ବଦଳିଗଲାଣି, ଆସୁଛି ମହାବାତ୍ୟା। ହ୍ୟାଲୋ ଫ୍ରେଣ୍ଡସ୍, ଏମ୍କେ ଓଡ଼ିଆ ଟେକ୍ ନ୍ୟୁଜ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଏବେକାର ଲାଟେଷ୍ଟ ନ୍ୟୁଜ୍ଟି ରହିଛି, ପାଗ ବଦଳି ଯାଇଛି, ଆକାଶ ମେଘାଚ୍ଛନ୍ନ ହେବା ସହିତ ହାଲୁକା ପବନ ଦେବା ଆରମ୍ଭ କରିଛି। ପାଣିପାଗ ବିଭାଗର ସୂଚନା ଅନୁସାରେ ବର୍ତ୍ତମାନ ଏହା ଗୋପାଳପୁରଠାରୁ 670 କିଲୋମିଟର, ପାରାଦୀପଠାରୁ 760 କିଲୋମିଟର ଦୂରରେ ରହିଛି। ତେବେ ଗତ 6 ଘଣ୍ଟା ହେବ ଏହା 32 କିଲୋମିଟର ବେଗରେ ଗତି କରୁଛି। ତେବେ ଏ ବିଷୟରେ ସମ୍ପୂର୍ଣ୍ଣ ଖବର ଜାଣିବା, କିନ୍ତୁ ତା ପୂର୍ବରୁ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଲାଟେଷ୍ଟ ନ୍ୟୁଜ୍ର ଅପଡେଟ୍ ସର୍ବପ୍ରଥମେ ପାଇବା ପାଇଁ। ତ ଫ୍ରେଣ୍ଡସ୍, ସ୍ଥଳଭାଗ ଛୁଇଁବା ବେଳକୁ ଘଣ୍ଟା ପ୍ରତି ପବନର ବେଗ 80ରୁ 90 କିଲୋମିଟର ରହିବାର ସମ୍ଭାବନା ରହିଛି। ଅତି ବେଶୀରେ ପବନର ବେଗ 100 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ। ଏହାର ପ୍ରଭାବରେ ପାଗ ବଦଳିବା ଆରମ୍ଭ ହୋଇଛି। ଆଜି ସନ୍ଧ୍ୟାଠାରୁ ବର୍ଷା ହେବାର ସମ୍ଭାବନା ରହିଛି। ସମୟ ବଢ଼ୁଛି, ଭୟ ବି ବଢ଼ୁଛି। ବାତ୍ୟା ଜାୱାଦ ପାଇଁ ସରକାରଙ୍କଠୁ ଚାଷୀ ସମସ୍ତେ ଚିନ୍ତାରେ। ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଅବପାତରେ ପରିଣତ ହୋଇ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ସକାଳ 5ଟା 30ରେ ଗଭୀର ଅବପାତର ରୂପ ନେଇଛି। ଆଗାମୀ 12 ଘଣ୍ଟାରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ବାତ୍ୟାର ରୂପ ନେବାର ସମ୍ଭାବନା ରହିଥିବା ନେଇ ଆଞ୍ଚଳିକ ପାଣିପାଗ କେନ୍ଦ୍ର ଆକଳନ କରିଛି। ଏହା କାଲି ସକାଳ ସୁଦ୍ଧା ଆନ୍ଧ୍ର ଓ ଓଡ଼ିଶା ଉପକୂଳ ଛୁଇଁବ ବୋଲି କୁହାଯାଇଛି। କିନ୍ତୁ ବାତ୍ୟା ଜାୱାଦ କେଉଁଠି ସ୍ଥଳଭାଗରେ ଛୁଇଁବ, ତାହା ଏଯାଏ ସ୍ପଷ୍ଟ ହୋଇନାହିଁ। ଆଜି ପାଇଁ ସାତଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଆଜି ଗଞ୍ଜାମ, ଗଜପତି ଜିଲ୍ଲାର ପ୍ରବଳ ବର୍ଷା ହୋଇପାରେ। ସେହିପରି କୋରାପୁଟ, ରାୟଗଡ଼ା, ପୁରୀ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।